40ତମ ବୋଇତ ବନ୍ଦାଣ ସନ୍ଧ୍ୟା ତାରା ସାହିତ୍ୟ ସଂସଦ ପକ୍ଷରୁ ପାଳିତ। ଢେଙ୍କାନାଳ ଭାଗୀରଥି ସାଗର କୂଳରେ 40ତମ ବୋଇତ ବନ୍ଦାଣ ସନ୍ଧ୍ୟା ତାରା ସାହିତ୍ୟ ସଂସଦ ପକ୍ଷରୁ ପାଳିତ ହୋଇଯାଇଅଛି। ମୁଖ୍ୟ ଅତିଥି ଭାବେ ମାନ୍ୟବର ଲୋକସଭା ସାଂସଦ ଢେଙ୍କାନାଳ ଶ୍ରୀଯୁକ୍ତ ମହେଶ ସାହୁ, ସମ୍ମାନିତ ଅତିଥି ଶ୍ରୀମତୀ ଜୟନ୍ତୀ ପାତ୍ର, ପୌର ଅଧ୍ୟକ୍ଷା ଢେଙ୍କାନାଳ ଯୋଗ ଦେଇଥିଲେ। ଅତିଥିଙ୍କୁ ଫୁଲତୋଡ଼ା ଓ ବ୍ୟାଚ୍ ପ୍ରଦାନ କରାଯାଇଥିଲା। କୁନି କୁନି ପିଲାମାନେ ସାଧବ ପୁଅ ଓ ସାଧବ ବୋହୂ ବେଶ ହୋଇଥିଲେ। ବୋଇତ ବନ୍ଦାଣ ଏକ ଗୀତି ନୃତ୍ୟ ପରିବେଷଣ କରାଯାଇଥିଲା ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଡଙ୍ଗାକୁ ପୂଜା କରାଯାଇ ଓ ସାଧବ ବୋହୂମାନେ ସାଧବ ପୁଅଙ୍କୁ ବନ୍ଦାପନା କରିବା ପରେ ସାଧବ ପୁଅମାନେ ବଣିଜ କରିବାକୁ ଯାଇଥିଲେ। ସାଧବ ପୁଅ ଓ ବୋହୂ ବେଶ ହୋଇଥିବା କୃତି ପ୍ରତିଯୋଗିତାମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିରେ ପୋଲିସ ପ୍ରଶାସନ ଓ ଅଗ୍ନିଶମ ବାହିନୀ ଉପସ୍ଥିତ ଥିଲେ। ସନ୍ଧ୍ୟା ତାରା ସାହିତ୍ୟ ସଂସଦର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଏହି 40ତମ ବୋଇତ ବନ୍ଦାଣ ଉତ୍ସବଟି ସମ୍ପନ୍ନ କରାଯାଇଥିଲା। ପର୍ଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।
ଜୀର୍ଣ୍ଣ ଶୀର୍ଣ୍ଣ ଦେହେ ବସିଛି ଏକ।